ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଓଡ଼ିଶା ବିଧାନସଭାର 22ତମ ବାଚସ୍ପତି ହେଲେ ସୂର୍ଯ୍ୟନାରାୟଣ ପାତ୍ର। 3ରେ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦାୟିତ୍ୱ ଗ୍ରହଣ କଲେ ମୋଦି କ୍ୟାବିନେଟ୍ର ଦୁଇ ପ୍ରଭାବଶାଳୀ ମନ୍ତ୍ରୀ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଓଡ଼ିଶା ବିଧାନସଭାର 22ତମ ବାଚସ୍ପତି ହେଲେ ସୂର୍ଯ୍ୟନାରାୟଣ ପାତ୍ର। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ ଜଣାଇଲେ ସମସ୍ତ ବିଧାୟକ। 3ରେ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ଚଳିତ ବର୍ଷ 99,000 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଆଜି ଆସୁଛି ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର। ରାତି 9ଟାରେ ଭୁବନେଶ୍ୱରରେ ପହଞ୍ଚିବ। କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ। ଦାୟିତ୍ୱ ଗ୍ରହଣ କଲେ ମୋଦି କ୍ୟାବିନେଟ୍ର ଦୁଇ ପ୍ରଭାବଶାଳୀ ମନ୍ତ୍ରୀ। ଗୃହମନ୍ତ୍ରୀ ଭାବେ ଅମିତ ଶାହା, ରକ୍ଷାମନ୍ତ୍ରୀ ଦାୟିତ୍ୱ ନେଲେ ରାଜନାଥ। ପ୍ରଚଣ୍ଡ ତାତିରେ ସିଝୁଛି ସାରା ଦେଶ। 75 ବର୍ଷର ରେକର୍ଡ ଭାଙ୍ଗିଲା ତାତି। ଆହୁରି ଏକ ସପ୍ତାହ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଷୋଡ଼ଶ ବିଧାନସଭାର ବାଚସ୍ପତି ହୋଇଛନ୍ତି ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ବାଚସ୍ପତି ପ୍ରସ୍ତାବ ଆଗତ କରିବା ପରେ ସମସ୍ତ ବିଧାୟକ ସମର୍ଥନ ଜଣାଇଛନ୍ତି। ଏହାପରେ ଶ୍ରୀ ପାତ୍ର ତାଙ୍କର ଆସନ ଗ୍ରହଣ କରିଛନ୍ତି। ବାଚସ୍ପତି ନେଇ ସମର୍ଥନ କରିଥିବାରୁ ସମସ୍ତ ବିଧାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହା ସହିତ ଓଡ଼ିଶାର ସ୍ୱାର୍ଥ ପାଇଁ ଗୃହର କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ତାଙ୍କୁ ସହଯୋଗ କରିବାକୁ ସେ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରିଛନ୍ତି। ପୂର୍ବାହ୍ନ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ମୁଖ୍ୟମନ୍ତ୍ରୀ ବାଚସ୍ପତି ଚୟନ ପାଇଁ ପ୍ରସ୍ତାବ ଆଗତ କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରସ୍ତାବକୁ ସମର୍ଥନ କରିଥିଲେ। ବିଜେପି କିମ୍ବା କଂଗ୍ରେସ ପକ୍ଷରୁ ବାଚସ୍ପତି ପଦ ପାଇଁ କାହାରି ନାମ ସୁପାରିଶ କରାଯାଇ ନାହିଁ। ବିଜେଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାମ ସୁପାରିଶ କରିଛନ୍ତି। ବିଜେଡିର ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଶ୍ରୀ ପାତ୍ର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ସୂର୍ଯ୍ୟ ପାତ୍ର ମୋଟ 7 ଥର ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ମୋହନାରୁ 4 ଥର ଓ ଦିଗପହଣ୍ଡିରୁ 3 ଥର ବିଧାୟକ ହୋଇଛନ୍ତି। ସେ ଉଭୟ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଏକାଧିକ ବାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇ ସଫଳତା ସହ ତୁଲାଇଛନ୍ତି।
Congratulate Sri Surya Narayan Patra for being elected as the Speaker of this august House.
ନାଇଁ, ସେମିତି ପ୍ଲାନ୍ କିଛି ନାହିଁ। ଆଉ ପ୍ରଧାନମନ୍ତ୍ରୀଙ୍କର ଓଥ୍ ଟେକିଂରେ ପ୍ରାୟ ମ୍ୟାକ୍ସିମମ୍ ବିଧାୟକ ଦିଲ୍ଲୀ ପଳାଇଛନ୍ତି, ଆଉ ଏଠି କିଏ ନାହାନ୍ତି। ତିନି ଚାରି ଜଣ ଯେଉଁମାନେ ରହିଛନ୍ତି ତାଙ୍କେ ଆସିପାରିଲେନି। ମୁଁ ବି ପହଞ୍ଚିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ବି ଆସିଲା ବେଳକୁ ଡେରି ହେଲା, ତେଣୁ ପହଞ୍ଚି ପାରିଲିନି।
7 ଥର ଧରି ବିଧାନସଭାକୁ ସେ ନିର୍ବାଚିତ ହେଇ ଆସିଛନ୍ତି ଏବଂ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ବହୁ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ମୋର ଆଶା ଓ ବିଶ୍ୱାସ, ଏ ଗୃହକୁ ଚଳେଇବାରେ ଏବଂ ଏ ଗୃହର ଶୃଙ୍ଖଳା, ଏ ଗୃହର ଗାରିମା ରକ୍ଷା କରିବାରେ ସେ ଆନ୍ତରିକତାର ସହିତ କାର୍ଯ୍ୟ।
ବାଚସ୍ପତି ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଆଜି ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭାରେ। ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋ ନିଜ ତରଫରୁ, ମୋ ଦଳ ତରଫରୁ, ଏବଂ ମୁଁ ଆଶା କରୁଛି ସେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ।
ଆଜି ବିଧାନସଭାରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତାବିତ ବାଚସ୍ପତି ଭାବେ ମୋ ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ବିଧାନସଭାର ଦଳମତ ନିର୍ବିଶେଷରେ ସମସ୍ତ ଦଳର ସଭ୍ୟମାନେ ୟୁନାନିମସଲି ମୋତେ ବାଚସ୍ପତି ଭାବେ ଗ୍ରହଣ କରିଥିବା ହେତୁ ମୋ ପକ୍ଷରୁ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ।
ଜୁନ୍ 3 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳାଫଳ। ଦିନ 12ଟା ବେଳେ ଗୀତଗୋବିନ୍ଦ ଭବନରେ ପରୀକ୍ଷାଫଳ ପ୍ରକାଶ କରାଯିବ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ଏଥର ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ପାଇଁ ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହୋଇଥିଲା। ଏହା ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ତେବେ ବାଣିଜ୍ୟ ଓ କଳାର ଫଳାଫଳ କେବେ ବାହାରିବ ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ସୂଚନା ଅନୁସାରେ ଗତବର୍ଷ ମେ 19 ତାରିଖରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳାଫଳ ପ୍ରକାଶ ପାଇଥିଲା। ତେବେ ଏଥର ବାତ୍ୟା ଫନି ଯୋଗୁଁ ଖାତା ଦେଖାରେ କିଛି ପରିମାଣରେ ବାଧା ସୃଷ୍ଟି ହୋଇଥିଲା। ରାଜ୍ୟରେ ଯୁକ୍ତ 2ରେ ନାମଲେଖା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆସନ୍ତା 6 ତାରିଖରୁ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମଲେଖା ଆବେଦନ ପାଇଁ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଫିସ୍ ଧାର୍ଯ୍ୟ କରାଯାଇଛି। ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 300 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ସଂରକ୍ଷିତ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 200 ଟଙ୍କା ଧାର୍ଯ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ ଉଭୟ ଅନଲାଇନ୍ ଓ ଅଫଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନର ଶେଷ ତାରିଖ ହେଉଛି ଜୁନ୍ 20 ତାରିଖ। ଜୁନ୍ 21 ହେଉଛି ଅଫଲାଇନ୍ ଜରିଆରେ ଆବେଦନ କରିବାର ଶେଷ ତାରିଖ। ଜୁନ୍ 26 ତାରିଖରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଜୁନ୍ 28ରୁ ଜୁଲାଇ 2 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଜୁଲାଇ 8ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଏହି ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ଜୁଲାଇ 9ରୁ 11 ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଆଜି ନେପାଳ କାଠମାଣ୍ଡୁରୁ ଓଡ଼ିଶା ଆସିବ ପର୍ବତାରୋହୀ କଳ୍ପନା ଦାସଙ୍କ ମର ଶରୀର। ରାତି ପ୍ରାୟ 9ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ କଳ୍ପନାଙ୍କ ପାର୍ଥିବ ଶରୀର ପହଞ୍ଚିବ। ଏହା ସହ ରାତ୍ର 10ଟା ଯାଏଁ କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ ପାଇଁ ତାଙ୍କ ମର ଶରୀର ରଖାଯିବ। ଗୁରୁବାର ଏଭରେଷ୍ଟରୁ ପର୍ବତ ଆରୋହଣକାରୀ କଳ୍ପନା ଦାସଙ୍କ ମୃତଦେହ ଉଦ୍ଧାର କରାଯାଇ ବେସ୍ କ୍ୟାମ୍ପକୁ ଅଣାଯାଇଥିଲା। ସେଠାରୁ କଳ୍ପନାଙ୍କ ମୃତଦେହ ହେଲିକପ୍ଟର ଯୋଗେ ଲୁକାଲା ପଠାଯାଇ ସରକାରୀ ବିଧି ପରେ ଆଜି କାଠମାଣ୍ଡୁରୁ ଓଡ଼ିଶା ଅଣାଯାଉଛି। ଏନେଇ କ୍ରୀଡ଼ା ବିଭାଗ ସୂଚନା ଦେଇଛି। କଳ୍ପନାଙ୍କ ମୃତଦେହ ଆଣିବା ପାଇଁ ଓଡ଼ିଶାରୁ 3 ଜଣିଆ ଟିମ୍ ପଠାଯାଇଥିଲା। ଏନେଇ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶାର ଏକମାତ୍ର ପର୍ବତ ଆରୋହଣକାରୀ କଳ୍ପନା ଦାସ ଗତ ମେ 23 ତାରିଖରେ ପ୍ରାଣ ହରାଇଥିଲେ। ବୁଲେଟିନ୍ ସମୟ ଏକ ବ୍ରେକ୍ର। ଆଗକୁ ମଧ୍ୟ ଜାରି ରହିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଏବଂ ତାଙ୍କ କ୍ୟାବିନେଟ୍ ମଧ୍ୟ ଶପଥ ପାଠ କରିସାରିଛନ୍ତି। ଗତକାଲି କିଛି ମନ୍ତ୍ରୀ ନିଜର ଦପ୍ତର ସମ୍ଭାଳିଥିବା ବେଳେ ଆଉ କିଛି ମନ୍ତ୍ରୀ ଆଜିଠାରୁ ତାଙ୍କର ଦାୟିତ୍ୱ ତୁଲାଇବେ। ଏହି ତାଲିକାରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ ହୋଇଛନ୍ତି। ଏହି ଦୁଇ ମନ୍ତ୍ରୀ ଆଜି ସକାଳେ ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଛନ୍ତି। ରକ୍ଷାମନ୍ତ୍ରୀ ଭାବେ ଆଜି ଦାୟିତ୍ୱ ନେବା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ସକାଳେ ନ୍ୟାସନାଲ ୱାର ମେମୋରିଆଲ ପହଞ୍ଚିଥିଲେ। ସେଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ରାଜନାଥଙ୍କ ସହ ସେନା ମୁଖ୍ୟ ବିପିନ ରାୱତ, ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆ ଏବଂ ନୌସେନା ମୁଖ୍ୟ କରମବୀର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ସେ ଗୃହମନ୍ତ୍ରୀ ଭାବେ ପଦ ସମ୍ଭାଳିବେ। ଦଳର ସମ୍ବିଧାନ ଅନୁଯାୟୀ ଅତିଶୀଘ୍ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବେ ଅମିତ ଶାହା। କଂଗ୍ରେସ ସଂସଦରେ ସୋନିଆ ଗାନ୍ଧୀଙ୍କୁ ନେତା ଭାବେ ନିର୍ବାଚିତ କରିଛି। ଏନେଇ କଂଗ୍ରେସ ପ୍ରବକ୍ତା ରଣଦୀପ ସୁରଜେୱାଲା ସୂଚନା ଦେଇଛନ୍ତି। ସୁରଜେୱାଲା ଏକ ଟ୍ୱିଟ୍ କରିଛନ୍ତି ଯେ ସୋନିଆ ଗାନ୍ଧୀଙ୍କୁ ସଂସଦୀୟ ଦଳର ନେତା ଭାବେ ନିର୍ବାଚିତ କରାଯାଇଛି। ଦଳ ଦେଶର 12 କୋଟି ଭୋଟରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେଉଁମାନେ କଂଗ୍ରେସ ଉପରେ ବିଶ୍ୱାସ ସ୍ଥାପନା କରିଛନ୍ତି। ସଂସଦୀୟ ଦଳ ବୈଠକରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଆନନ୍ଦ ଶର୍ମା, ଗୁଲାମ ନବୀ ଆଜାଦଙ୍କ ସମେତ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଭାରତୀୟ ବାୟୁସେନା ଦ୍ୱାରା ବାଲାକୋଟରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ଚାଲିଥିବା ପ୍ରତିବନ୍ଧକ ଉଠାଇ ଦିଆଯାଇଛି। ବାଲାକୋଟ ଆକ୍ରମଣ ସହ ପାକିସ୍ତାନର ଯୁଦ୍ଧ ବିମାନ F-16କୁ ମାରି ତଳେ ପକାଇ ଦେଇଥିବାରୁ ପ୍ରତିବନ୍ଧକ ଲାଗିଥିଲା। ପୁଲୱାମା ଆକ୍ରମଣରେ ପ୍ରତିଶୋଧ ସ୍ୱରୂପ ଭାରତୀୟ ବାୟୁସେନା ଦ୍ୱାରା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ଫଳରେ ଭାରତୀୟ ବାୟୁସେନା ଉପରେ କିଛି ଅସ୍ଥାୟୀ ପ୍ରତିବନ୍ଧକ ଲାଗିଥିଲା। ସେହି ପ୍ରତିବନ୍ଧକ ଆଜି ଉଠାଇ ଦିଆଯାଇଛି। ଭାରତୀୟ ବାୟୁସେନାର ଟ୍ୱିଟର ଆକାଉଣ୍ଟରେ ଏନେଇ ସୂଚନା ଦିଆଯାଇଛି। ଫେବୃଆରୀ 27ରୁ ଭାରତୀୟ ବାୟୁସେନା ଉପରେ ଲାଗିଥିବା ଅସ୍ଥାୟୀ ପ୍ରତିବନ୍ଧକ ଉଠାଯାଇଥିବା ଜଣାପଡ଼ିଛି। ଜେଟ୍ ଏୟାରୱେଜ୍ ପାଇଁ ବଢ଼ୁଛି ଅଡ଼ୁଆ। କମ୍ପାନୀର ସଂସ୍ଥାପକ ନରେଶ ଗୋଏଲ ଓ ତାଙ୍କ ପତ୍ନୀ ଅନିତାଙ୍କ ନାମରେ ଲୁକ୍ଆଉଟ୍ ନୋଟିସ୍ ଜାରି ହେବା ପରେ ଏବେ କମ୍ପାନୀର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ ନାମରେ ଏହି ନୋଟିସ୍ ଜାରି କରାଯାଇଛି। ଜେଟ୍ର ପୂର୍ବତନ ସିଇଓ ବିନୟ ଦୁବେଙ୍କ ନାମରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ସୂଚନା ଅନୁସାରେ ଜେଟ୍ ଏୟାରୱେଜ୍ ନାମରେ ଆର୍ଥିକ ଅନିୟମିତତା ମାମଲାରେ ଯାଞ୍ଚ ଚାଲିଛି। ତେଣୁ ଦୁବେ ଯେପରି ଦେଶ ଛାଡ଼ି ପଳାଇ ନଯାଆନ୍ତି, ତାହାକୁ ନଜରରେ ରଖି ଏଭଳି ନୋଟିସ୍ ଜାରି କରାଯାଇଛି। ଦୁବେଙ୍କୁ ଛାଡ଼ି ଆର୍ଥିକ ଅନିୟମିତତା ମାମଲାରେ ଅନ୍ୟ 20 ଜଣଙ୍କ ନାମରେ ମଧ୍ୟ ନୋଟିସ୍ ଜାରି କରାଯାଇଛି। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ସାରା ଦେଶରେ ପ୍ରଚଣ୍ଡ ତାତି। ରାଜଧାନୀ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ପ୍ରବଳ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଭାରତର ଅଧା ଅଂଶରେ ଲୋକମାନେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଛଟପଟ ହେଉଛନ୍ତି। ଜମ୍ମୁ କାଶ୍ମୀର, ଦିଲ୍ଲୀ, ହିମାଚଳ ପ୍ରଦେଶ ଓ ରାଜସ୍ଥାନରେ ଗତକାଲି ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ 50 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଦିଲ୍ଲୀରେ ଭୀଷଣ ଗରମ ଯୋଗୁଁ ଶୁକ୍ରବାର 47 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା। ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଓ ଫରିଦାବାଦରେ ତାପମାତ୍ରା 45ରୁ 46 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ଅନୁସାରେ ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗିପାରେ ତାତି। ଆଗାମୀ ଏକ ସପ୍ତାହ ଧରି ସାରା ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଓଡ଼ିଶା ବିଧାନସଭାର 22ତମ ବାଚସ୍ପତି ହେଲେ ସୂର୍ଯ୍ୟନାରାୟଣ ପାତ୍ର। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ ଜଣାଇଲେ ସମସ୍ତ ବିଧାୟକ। 3ରେ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ଚଳିତ ବର୍ଷ 99,000 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଆଜି ଆସୁଛି ପର୍ବତାରୋହୀ କଳ୍ପନା ଦାସଙ୍କ ମର ଶରୀର। ରାତି 9ଟାରେ ଭୁବନେଶ୍ୱରରେ ପହଞ୍ଚିବ। କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ। ଦାୟିତ୍ୱ ଗ୍ରହଣ କଲେ ମୋଦି କ୍ୟାବିନେଟ୍ର ଦୁଇ ପ୍ରଭାବଶାଳୀ ମନ୍ତ୍ରୀ। ଗୃହମନ୍ତ୍ରୀ ଭାବେ ଅମିତ ଶାହା, ରକ୍ଷାମନ୍ତ୍ରୀ ଦାୟିତ୍ୱ ନେଲେ ରାଜନାଥ। ପ୍ରଚଣ୍ଡ ତାତିରେ ସିଝୁଛି ସାରା ଦେଶ। 75 ବର୍ଷର ରେକର୍ଡ ଭାଙ୍ଗିଲା ତାତି। ଆହୁରି ଏକ ସପ୍ତାହ ଜାରି ରହିବ ଗ୍ରୀଷ୍ମ ପ୍ରବାହ।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।